ଭୟ କରନ୍ତୁ ନାହିଁ, ଆଉ କଟିବନି ଫାଇନ୍ କି ମନ ଇଚ୍ଛା ଚଲାଇ ପାରିବେ ଗାଡ଼ି। ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ରାସ୍ତାରେ ଆଉ ଗଡ଼ିବନି ପୁରୁଣା ଗାଡ଼ି। ଏନେଇ ଦିଲ୍ଲୀ ସରକାର ବଡ଼ ନିଷ୍ପତ୍ତି ନେଇଥିଲେ। ଖାଲି ନିଷ୍ପତ୍ତି ନେଇଥିଲେ ତାହା ନୁହେଁ, ବରଂ ପୁରୁଣା ଗାଡ଼ି ଉପରେ ମୋଟା ଫାଇନ୍ ଦେବାକୁ ନିର୍ଦ୍ଦେଶ ଜାରି ହୋଇଥିଲା। ଖାସ୍ କରି ପେଟ୍ରୋଲ ପମ୍ପରେ ପୁରୁଣା ଗାଡ଼ି ଦେଖିବା ମାତ୍ରେ ସଙ୍ଗେ ସଙ୍ଗେ ଆକ୍ସନ ନେବାକୁ କୁହାଯାଇଥିଲା, ଯାହାକୁ ନେଇ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଥିଲା। ମାମଲା ଯାଇ ପହଞ୍ଚିଥିଲା ସୁପ୍ରିମକୋର୍ଟରେ। ଶେଷରେ କୋର୍ଟ ରାୟ ଦେଇ କହିଛନ୍ତି ଯେ ବର୍ତ୍ତମାନ ପୁରୁଣା ଗାଡ଼ି ଉପରେ କୌଣସି ଫାଇନ୍ ପଡ଼ିବ ନାହିଁ। ଏନେଇ ସୁପ୍ରିମକୋର୍ଟ ଦିଲ୍ଲୀ ସରକାରଙ୍କୁ ନୋଟିସ୍ କରିଛନ୍ତି। ଦିଲ୍ଲୀରେ ଦିନକୁ ଦିନ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ସ୍ଥିତି ବିଗୁଡ଼ୁଥିବାରୁ ଅଡ୍ ଆଣ୍ଡ ଇଭେନ୍ ଲାଗୁ କରିଛନ୍ତି ସରକାର। ଏହାପରେ ବି ପୁରୁଣା ଗାଡ଼ିକୁ ସହରରୁ ସମ୍ପୂର୍ଣ୍ଣ ବାଦ୍ ଦେବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯିବା ପରେ କୋର୍ଟ ମାମଲାର ବିଚାର କରି 4 ସପ୍ତାହ ପର୍ଯ୍ୟନ୍ତ ମହଲତ ଦେଇଛନ୍ତି। ପ୍ରଧାନ ବିଚାରପତି ବି.ଆର୍. ଗଭାଇଙ୍କ ନେତୃତ୍ୱରେ ଗଠିତ ଏକ ଖଣ୍ଡପୀଠ ଦିଲ୍ଲୀ ସରକାରଙ୍କ ଦ୍ୱାରା ଦାଖଲ ହୋଇଥିବା ଏକ ଆବେଦନର ଶୁଣାଣି କରି ଏହି ମଧ୍ୟବର୍ତ୍ତୀକାଳୀନ ଆଦେଶ ଦେଇଛନ୍ତି। ପୁରୁଣା ଗାଡ଼ି ବ୍ୟାନ୍କୁ ନେଇ ସୁପ୍ରିମକୋର୍ଟରେ ଯୁକ୍ତି ବାଢ଼ିଥିଲେ ଦିଲ୍ଲୀ ସରକାର। ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା ଯୁକ୍ତି ବାଢ଼ିଥିଲେ ଯେ କେବଳ ଗାଡ଼ିର ବୟସ ଆଧାରରେ ଏକ ସାମୂହିକ ପ୍ରତିବନ୍ଧକ ଲଗାଇବା ଆଦୌ ଠିକ୍ ନୁହେଁ। ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ଏକ ଗାଡ଼ି ରାସ୍ତାରେ ଚାଲିବା ପାଇଁ ଫିଟ୍ କି ନୁହେଁ, ତାହା ତାର ପ୍ରକୃତ ତଥ୍ୟ ଜାଣିବାର ଆବଶ୍ୟକତା ରହିଛି। ଅନେକ ପୁରୁଣା ଗାଡ଼ିର ଅବସ୍ଥା ଏବେ ବି ଠିକ୍ ରହିଛି, ତେଣୁ ସେ ନେଇ ବିଚାର ବିମର୍ଶ କରିବାର ଆବଶ୍ୟକତା ରହିଛି। ସେପଟେ ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ଦିଲ୍ଲୀ ଏନ୍ସିଆର୍ର ହଜାର ହଜାର ଗାଡ଼ି ମାଲିକଙ୍କ ପାଇଁ ଏକ ଆଶ୍ୱସ୍ତି ଆଣିଦେଇଛି। ତେଣୁ ଏବେ ପୁରୁଣା ଗାଡ଼ି ରାସ୍ତାରେ ଗଡ଼ିଲେ ବି କୌଣସି ଜୋରିମାନା ଦେବାକୁ ପଡ଼ିବ ନାହିଁ। Bureau report, ATV Odisha live.